ବଲାଙ୍ଗୀରରେ ସାହୁ ବ୍ରଦର୍ସ ମଦ ସାମ୍ରାଜ୍ୟ ଉପରେ ଚାଲିଥିବା ରେଡ଼ର ଆଜି ହେଉଛି ସପ୍ତମ ଦିନ। ଗତ ବିଳମ୍ବିତ ରାତି ପର୍ଯ୍ୟନ୍ତ ଯାଞ୍ଚ ଚାଲିଥିଲା। କିଛି ଲୋକଙ୍କୁ ଡାକି IT ଅଧିକାରୀ ପଚରାଉଚରା କରିବା ସହିତ କାଗଜପତ୍ର ଯାଞ୍ଚ କରିଛନ୍ତି। ଏଥିସହିତ ମଦ ବ୍ୟବସାୟୀ ସଞ୍ଜୟ ସାହୁଙ୍କ ପତ୍ନୀ ଆରତୀ ସାହୁଙ୍କର ଲକର ଖୋଲାଯାଇଛି। ସନ୍ଦେହ ହେଲେ ପଚରାଉଚରା ସହିତ ଯାଞ୍ଚ କରୁଛନ୍ତି ଆୟକର ଅଧିକାରୀ। ଗତ ରାତିରେ ଗୋଟିଏ ସ୍କୁଟିରେ ଦୁଇ ଜଣ ବ୍ୟକ୍ତି ମଦଭାଟିକୁ ଆସି ଦୀର୍ଘ ସମୟ ରହିଥିଲେ। ତେବେ ସେମାନେ କିଏ ତାହା ଜଣାପଡ଼ିନଥିଲେ ମଧ୍ୟ ଲିଙ୍କକୁ ନେଇ ଅନୁସନ୍ଧାନ ଚାଲିଥିବା ଜଣାପଡ଼ିଛି। ଆଉ ଏହାର ଭିଜୁଆଲ ନ୍ୟୁଜ୍ 7 ହାତରେ ଲାଗିଛି। ଆଜି ମଧ୍ୟ ବଲାଙ୍ଗୀର କ୍ଲବପଡ଼ା ଘରେ IT ଅଧିକାରୀଙ୍କ ଗାଡ଼ି ଦେଖିବା ପାଇଁ ମିଳିଛି। ଟିଟଲାଗଡ଼ରେ ମଧ୍ୟ IT ଅଧିକାରୀ ରହିଛନ୍ତି। ଏଠି ପ୍ରଶ୍ନ ଉଠୁଛି, ମହୁଲ କିଣି ମଦ ତିଆରି କରି ଟିକସ ଫାଙ୍କୁଥିଲେ କି ମଦଭାଟି ମାଲିକ? ଏହା ହେଉଛି ବଲାଙ୍ଗୀର ମଦଭାଟିର ଦୃଶ୍ୟ। ସକାଳୁ ରାତି ଯାଏ ଲୋକାରଣ୍ୟ ଥିବା ମଦଭାଟି ଏବେ ଶାନ୍ତ ହୋଇଯାଇଛି। ନୂତନ ମିଶ୍ର ବଲାଙ୍ଗୀର ରହୁଛନ୍ତି ଆମ ପ୍ରତିନିଧି। ଏବଂ ନୂତନ, କ'ଣ ରହୁଛି ଆଜିର ଅପଡେଟ୍? ଏବଂ ଯାହା ଶୁଣାଯାଉଥିଲା କି ଆଜି ବି IT ଅଧିକାରୀଙ୍କର ଗାଡ଼ି ସେଠାରେ ଦେଖିବା ପାଇଁ ମିଳୁଛି, କିଛି ଯାଞ୍ଚ ଆଜି ବି ଚାଲିଛି?
ଦେଖନ୍ତୁ, ଯୋଉଭଳି ଭାବରେ ଦୀର୍ଘ 6 ଦିନ ଧରିକି ଯାଞ୍ଚ ଚାଲୁଥିଲା, କିନ୍ତୁ ଆଜି ସେଭଳିଆ ହଲଚଲ କିଛି ଦେଖାଯାଉ ନାହିଁ। ଯୋଉଭଳି ଭାବରେ ମଦଭାଟି ସାମ୍ନାରେ ଗାଡି ରହୁଥିଲା ଏବଂ ଭିତରେ IT ଅଧିକାରୀ ରହୁଥିଲେ ଏବଂ CISF ଯବାନ ଜଗୁଥିଲେ ବାହାରେ, କିନ୍ତୁ ସୁତପଡା ଭାଟିରେ ସେ ଦୃଶ୍ୟ ଆଜି ଆଉ ଦେଖିବାକୁ ମିଳୁନି। ସକାଳୁ ଆମେ ଯେତେବେଳେ ଯାଇଥିଲୁ, ଯୋଉ କ୍ଲବ ପଡା ଘର ରହିଥିଲା, ସେଠାରେ 12ଟି ଗାଡି ରଖାଯାଇଥିଲା ଏବଂ ଯାହା କିଛି ସମୟ ପରେ CISF ଯବାନ ଏବଂ IT ଅଧିକାରୀ ସମସ୍ତେ ଗାଡି ବାହାର କରିକି ସେମାନେ ଏଠୁ ବାହାରି ଯାଇଥିବା ସୂଚନା ମିଳିଛି। କିନ୍ତୁ ସେମାନେ କୁଆଡେ ଯାଇଛନ୍ତି, ଅନ୍ୟ କୋଉଠି ସ୍ଥାନକୁ ଯାଇକି ତଦନ୍ତ ଆରମ୍ଭ କରିଛନ୍ତି କି, ତାହା ସ୍ପଷ୍ଟ ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ମିଳିପାରି ନାହିଁ। ଯାହା ଗୋଟେ ସୂତ୍ରରୁ ସୂଚନା ମିଳୁଛି ଯେ ରିଜର୍ଭ ବ୍ୟାରେକ ଯୋଉଠି ଅଛି, ସେଠାରେ ମଧ୍ୟ ସେମାନେ କାହାକୁ ଡାକିକି ପଚରା ଉଚରା କରିପାରନ୍ତି କିମ୍ବା ପଚାରୁଛନ୍ତି ବୋଲିକି ଆମ ପାଖରେ ଯାହା ସୂତ୍ରରୁ ସୂଚନା ମିଳୁଛି। ତେବେ ତାହା କେତେ ସତ ତାହା ଜଣା ପଡିବ ଯଦି ରିଜର୍ଭ ଭିତରୁ ସେମାନେ ବାହାରୁଛନ୍ତି। କିନ୍ତୁ ଯୋଉଭଳି ଯେ 4-5 ଦିନ ଧରିକି ସେମାନେ ଇନକ୍ୱାରି କରୁଥିଲେ, ଟିଟଲାଗଡ଼ରେ କୁହନ୍ତୁ କିମ୍ବା ବଲାଙ୍ଗୀରରେ କୁହନ୍ତୁ, ଯୋଉ ସ୍ଥାନରେ ଭାଟିରେ କୁହନ୍ତୁ କିମ୍ବା ଯୋଉ ଘର ରହିଥିଲା, ସେ ଘରେ ବର୍ତ୍ତମାନ ସେମାନେ ବର୍ତ୍ତମାନ ସମୟରେ ଆଉ ନାହାନ୍ତି। ତେବେ ସେମାନେ ବର୍ତ୍ତମାନ IT ଅଧିକାରୀ ମାନେ ଗଲେ କୁଆଡେ କିମ୍ବା ତଦନ୍ତ ସାରି ଫେରିଛନ୍ତି, ତାହା ସ୍ପଷ୍ଟ ହେବାକୁ ହେଲେ ପ୍ରଥମେ ସେମାନଙ୍କ ପ୍ରତିକ୍ରିୟା କିମ୍ବା ସେମାନଙ୍କ କିଛି ଭିଜୁଆଲ ଆବଶ୍ୟକତା ପଡିବ। କିନ୍ତୁ ସେମାନେ ବର୍ତ୍ତମାନ ସେଇ ସ୍ଥାନରେ ବର୍ତ୍ତମାନ ନାହାନ୍ତି।
ବିଲକୁଲ ନୂତନ ଆମକୁ ଯାହା ସୂଚନା ଦେଉଛନ୍ତି, IT ଅଧିକାରୀ ଏବଂ CISF ଯେଉଁ ଗାଡ଼ି ଦେଖିବା ପାଇଁ ମିଳୁଥିଲା, ସେ ଗାଡ଼ି କିଛି ସମୟ ପାଇଁ ସେଠାରେ ରହିଥିଲା। ପରବର୍ତ୍ତୀ ସମୟରେ IT ଅଧିକାରୀମାନେ ଗାଡ଼ିରେ ବସି ବାହାରି ତ ଯାଇଛନ୍ତି, କିନ୍ତୁ କେଉଁଆଡ଼େ ଯାଇଛନ୍ତି, ଅନ୍ୟତ୍ର କେଉଁ ସ୍ଥାନରେ ଛାନଭିନ ଚଳାଇଛନ୍ତି ବା କାର୍ଯ୍ୟ ସମାପ୍ତି ସରିଛି ଏବଂ ନିଜ ନିଜ ଗନ୍ତବ୍ୟସ୍ଥଳକୁ ସେମାନେ ପୁଣି ଫେରିଛନ୍ତି, ସ୍ପଷ୍ଟତା ଏବେ ବି ଆସିପାରି ନାହିଁ। କିନ୍ତୁ ଆଜି ସପ୍ତମ ଦିନ ମଦ ବ୍ୟବସାୟୀଙ୍କ ଉପରେ ଯେଉଁ ପ୍ରକାର ତନାଘନା ଚାଲିଛି, କଡ଼ାକଡ଼ି ଯାଞ୍ଚ ଚାଲିଛି, ତାର ଆଜି ହେଉଛି ସପ୍ତମ ଦିନ। ଏବଂ ରାଜ୍ୟର ବିଭିନ୍ନ ସ୍ଥାନରେ ଯେତେବେଳେ ଚଢ଼ାଉ ଚାଲିଛି ଏବଂ ତା ଚଢ଼ାଉ ପରେ ମଧ୍ୟ ଆମେ ଦେଖୁଛନ୍ତି କି ଯେଉଁ ପ୍ରକାର ସାମଗ୍ରୀ ମିଳୁଛି, ଯେତିକି ଟଙ୍କା, ଯେଉଁ ମାତ୍ରାରେ ଟଙ୍କା ମଧ୍ୟ ଜବତ ହୋଇଛି, ସମସ୍ତଙ୍କୁ ତାଜୁବ କରିଛି। ଆଗକୁ କ'ଣ IT ତରଫରୁ, ଆୟକର ବିଭାଗ ତରଫରୁ ଆଗକୁ ଯାଇକି କେଉଁ ପ୍ରକାର ପଦକ୍ଷେପ ନିଆଯାଉଛି, ଆଇନର ଗଣ୍ଡି ଭିତରେ ଏମାନେ ରହୁଛନ୍ତି ନା ଖସିବାରେ ସକ୍ଷମ ହେଉଛନ୍ତି, ତା ଉପରେ ସାରା ରାଜ୍ୟର ନଜର ରହିଛି।